କେନ୍ଦ୍ରାପଡ଼ା ରାଜନଗର ଜଣୁପଙ୍ଗରାରେ ଠାକୁର ଅଭିରାମ ପରମହଂସଙ୍କ ରାଜ୍ୟସ୍ତରୀୟ 50ତମ ସର୍ବଧର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ଯୋଗଦେଇ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସାଧୁ ସନ୍ତମାନେ ଯୋଗଦେଇ ବୈଦିକ ଧର୍ମ, ବେଦ ଉପରେ ଆଲୋଚନା କରିଥିଲେ। ମନୁଷ୍ୟର ଆଧ୍ୟାତ୍ମିକ ଚେତନାକୁ ବୃଦ୍ଧି କରିବା ପାଇଁ ଭକ୍ତମାନଙ୍କର ଏହା ଏକ ପ୍ରୟାସ। ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଏହି ସମ୍ମିଳନୀର ଆବଶ୍ୟକତା ରହିଛି।
में जो स्कैंडिनेवियन कंट्रीज हैं, नॉर्वे, स्वीडन, बहुत खुश रहते हैं। कारण क्या है? उनका केवल मात्र एक ही कारण है कि वह आत्मा का विचार करते हैं और आत्मा का विचार करने पर जो वासनाएं हैं उनको वो शांत करते हैं। एक नंबर दो, जो रहने वाले लोग नॉर्वे में हैं, स्वीडन में, उनकी सबकी वो चिंता करते हैं। ये उनकी खुशी का कारण है। हमको भी ये खुशी प्राप्त ऐसे उत्सवों से होती है, होनी चाहिए और ये और दबादब होने चाहिए।
ରାଜନଗର ଆଞ୍ଚଳିକ ଭକ୍ତ ଗୋଷ୍ଠୀ ଠାକୁର ଅଭିରାମ ପରମହଂସ ଦେବଙ୍କର, ଯାହାକି 1970 ମସିହାରୁ ଆରମ୍ଭ ହେଇଥିଲା ଶାନ୍ତିଧାମର ବାବାଜୀ ରବିନାରାୟଣ ଦାସ ମହାରାଜ, ନାଗେଶ୍ୱର ଦାସ ମହାରାଜଙ୍କ ଦ୍ୱାରା, ସେ ଅନୁଷ୍ଠାନରେ ଏଇଟା 50 ବର୍ଷ ପୂରଣ ହେଲା। ଏ 50 ବର୍ଷ ଉଦ୍ଦେଶ୍ୟରେ ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବଟି ପାଳନ କରାଯାଇଛି। 5 ଦିନର ପର୍ବ ଅନୁଷ୍ଠିତ ହୋଇଛି।